ଖାଦ୍ୟ ସୁରକ୍ଷା ଯୋଜନାରେ ସରକାର ପ୍ରତି ଗରିବ ହିତାଧିକାରୀମାନଙ୍କୁ ବିନା ମୂଲ୍ୟରେ ଗହମ ଓ ଚାଉଳ ଯୋଗାଇ ଦେଉଛନ୍ତି। କିଛି ଅସାଧୁ କର୍ମଚାରୀ ଏହାକୁ ବାଟବଣା ସହିତ ଠିକ୍ ସମୟରେ ହିତାଧିକାରୀଙ୍କୁ ସରକାର ଦେଇଥିବା ରାଶନ ସାମଗ୍ରୀ ମିଳିପାରୁନି। ହିତାଧିକାରୀ ପାଖରେ ପହଞ୍ଚିଲା ବେଳକୁ ଗହମ ଓ ଚାଉଳ ନଷ୍ଟ ହେଉଥିବା ପରି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତି ମାସରେ ସଠିକ୍ ସମୟରେ ଗରିବ ହିତାଧିକାରୀଙ୍କୁ ଗହମ ଓ ଚାଉଳ ଦିଆ ନଯାଇ ମାସ ମାସର ସାମଗ୍ରୀକୁ ଗୋଟିଏ ଦିନରେ ଦିଆଯିବା କାରଣରୁ ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖାଦେଉଛି।
ବୋଲଗଡ଼ ବ୍ଲକ ଅଧୀନସ୍ଥ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଯୋଗାଣ ଅଧିକାରୀ ଯିଏ ଏଠି ଅଛନ୍ତି, ଚାଉଳ ଗହମ ଦଉଛନ୍ତି। ସକାଳୁ ସକାଳୁ ଲୋକଙ୍କର ଏଠି ଅସନ୍ତୋଷ ଦେଖାଦେଇଛି। କାରଣ ଯୋଉ ଗହମ ଲୋକଙ୍କୁ ଦିଆଯାଉଛି, ସେ ଗହମ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସେ ଗହମଟି ନଷ୍ଟ ହେଇଯାଇଛି, ପୋକ ଖାଇଯାଇଛନ୍ତି ଆଉ ସେଥିରୁ ପାଉଡର ହିଁ ପାଉଡର ଖାଲି ବାହାରୁଛି, ଯୋଉଟାକୁ ନେଇକି ସମ୍ଭବ ନୁହଁ ଲୋକମାନେ ସେଟାକୁ ଖାଦ୍ୟ ଭାବେ ଗ୍ରହଣ କରିବାଟା।
ଅଖାଦ୍ୟ।
ଯେତେବେଳେ ଲୋକମାନଙ୍କର ଅସନ୍ତୋଷ ଦେଖାଦେଲା, ଲୋକମାନେ କହିବା ଆରମ୍ଭ କଲେ, ତ ସେଠି ସେମାନେ କହୁଛନ୍ତି ଯେ ଯାହା ଆମକୁ ଉପରୁ ଆସିଛି, ଯାହା ଆମକୁ ଉପରୁ ମିଳୁଛି ଆଉ ଉପରୁ ନିର୍ଦ୍ଦେଶ ଅଛି, ଆମେ ଏଇ ଖାଦ୍ୟ ଲୋକଙ୍କୁ ଦବୁ, ଏଇ ଗହମ ଲୋକଙ୍କୁ ଆମେ ଦବୁ, ସେଥିରେ ଆମର କୌଣସି ଅସୁବିଧା ନାହିଁ। ଲୋକ ନିଅନ୍ତୁ ବା ନ ନିଅନ୍ତୁ, ଆମେ ଲୋକଙ୍କୁ ଜୋର କାହାକୁ ଗହମ ଦବୁ।
ମଙ୍ଗଳବାର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତରେ ପୋକରା ଗହମକୁ ନେଇ ବିବାଦ ଦେଖାଦେଇଛି। ଯୋଗାଣ ସହାୟକ ହିତାଧିକାରୀମାନଙ୍କୁ ଗହମ ଓ ଚାଉଳ ନେବାକୁ ଖବର ଦେଇଥିଲେ। ହିତାଧିକାରୀମାନେ ଏହାକୁ ନେବା ବେଳକୁ ଗହମ ଚାଉଳକୁ ପୋକ ଖାଇ ପାଉଡର ହୋଇଯାଇଥିବା ସହ ଖାଇବାକୁ ଉପଯୋଗ ନୁହେଁ ବୋଲି ପ୍ରତିବାଦ କରିଥିଲେ। ନିମ୍ନମାନର ଖାଦ୍ୟ ଅନୁପଯୋଗୀ ହେବା ପରେ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଛି। ବ୍ଲକ ନିମ୍ନମାନର ପୋକରା ଗହମ ବଣ୍ଟନ କରୁଥିବା ଯୋଗାଣ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।